6000 ସାଇକେଲ, ମୋ ସାଇକେଲ ତ ଆସିଗଲା ଆଉ ଖୁସି। ଫିଟିଂ ଚାଲିଛି, ରେଡ଼ି ହେଇଗଲା ନା। ଇସ୍। ଭାଇ ଆମର ପୁରା 100 ଟଙ୍କା ବି ଦେଲେନି କିଛି ଅଫର୍। ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Dilu blog. ସମସ୍ତଙ୍କୁ ମୋର ଦିଲ ସେ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାନି, ମୁଁ ବାହାରିଛି ମାର୍କେଟ। ତ ଗାଇଜ୍, କାଲି ବ୍ଲଗ୍ ପକେଇ ନାହିଁ, ସମସ୍ତଙ୍କୁ ମୋର ସରି। ତ ଆଜିର ବ୍ଲଗ୍କୁ ସମସ୍ତେ ଏନ୍ଜୟ କରନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ। ପୁଅକୁ ନାଚ କରୁଛି, ପାଠ ପଢୁଛୁ ନା ଇଆଡ଼ୁ ଅନଉଛୁ ବେ? ଆଉ ଗୋଟେ ବସି ଏଠି ଆମର ଅଳ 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 ଢୋଳୁଛି, ପାଠ ପାଠ ପଢୁଛି। ପଡ଼ିଯା ପଡ଼ିଯା। ତୋର ସିରିଏଲ ପଡ଼ିବ କେତେବେଳେ ମାଡ଼ ହବ ଛୋଟ ପଡ଼ିବ ପଡ଼ିବ।
8 5 40, 8 6।
ତାକୁ ଦେଖିକି ଏଠି ନାଇଁ ଡରିଗଲାନି ମାଡ଼ ହବ।
ବଡ ଅଳସୁଆଟା ହେଲା, ଖାଲି ଘରେ ରହିକି।
ଇଏ ତୁ ଯାହା ଚାହିଁଛି ଛୋଟ, ସବୁଠୁ ଛୋଟ ଇଏ।
ମାସରୁ ବୋଧେ 10 ଦିନ ଆଉଥିବ ଆଉ 20 ଦିନ।
ଏ କିସ ପଢୁଛୁ? ଆଁ? ଓ ପଲଟବ ପଢୁଛୁ କିସ? ଇଏ ବଇଛି କାନ୍ଦି କାନ୍ଦି ଆଇଛି, ସିଲଟର ନେଖୁଛି ଦେଖ ବି ରାଜା ରାଣୀ ଗପ। ହଁ।
କହିଲା ତୁମେ ଯଦି ପିଟିବ ମୁଁ ଦୌଡ଼ିକି ଘରକୁ ଚାଲିଯିବି।
କଲ, କଲ। କଲ କଲ। ହେଲମେଟ ନଗେଇଦବ ପାଠ ଆଉ ମାଡ଼ ହବନି, ଜମା କାଟିବନି। ବାଗୁଛି ରାତିର ଖାଲି ବସ୍ତାନି ରଖିଦେଇକି ସକାଳ ଚାଲି ଚାଲି ଯାଉଛି ତା ମା ସାଙ୍ଗର।
ସେ ନେଇଯିବ କହୁଥିଲା, ତା ମା କହିଲା ଏଠି ଥାଉ।
ଗାଇଜ, ଇଏ ଥିଲା ବାହାର ଦୃଶ୍ୟ। ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟଦେବ। ପ୍ରବଳ ଖରା ହେଇଛି, ହେଲମେଟ ନେଇଯିବା। ତ ଗାଇଜ, ସବୁଦିନ ଭଳି ଆଜି ବି ବାହାରିଲି ଗାଁ ରାସ୍ତା। ଦୁଇ ସାଇଡ଼ରେ ଖାଲି ଗଛ ହିଁ ଗଛ, ମଝିରେ ରାସ୍ତା। ବର୍ତ୍ତମାନ ମୁଁ ମାର୍କେଟ ପହଞ୍ଚିଲି, ଦୋକାନ ଖୋଲିଦେବି, ତାପରେ ଦେଖିବି ବ୍ଲଗ୍ ଆଗକୁ କ'ଣ ହେଉଛି ଆଜିର ବ୍ଲଗ୍। ଚାଲନ୍ତୁ, ଆଉ ଡେରି କରିବାନି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଗାଇଜ, ଗରମ ଗରମ ଆଳୁ ଚପ୍ କିଏ ଖାଇବେ ଆସନ୍ତୁ, ସ୍ପେଶାଲ ଆଳୁ ଚପ୍। ମୁଁ ଦୋକାନ ବନ୍ଦ କରି ପଳେଇ ଆସିଲିନି। ତ ଚଣ୍ଡୀଙ୍କର ଆଜି ଗୋଟେ ନୂଆ ସାଇକେଲ ଆସିବ, ତ ମୋତେ କଲ୍ କରିଥିଲେ, କହିଲେ ଜଲ୍ଦି ଆସ, ସାଇକେଲ ଆଣିବା ପାଇଁ ଯିବା। ତ ଗାଇଜ, ଚାଲନ୍ତୁ, ସାଇକେଲ କ'ଣ ରେଟ୍ ଅଛି, ଗୋଟେ ସାଇକେଲ କ'ଣ ଦେଖିକି ଆଣିବା ଆଉ। 6000। ଏଇଟା ଫାଇନାଲ୍ ହେଲା। ଆଉ ବହୁତ ପ୍ରକାର ଡିଜାଇନ୍ ଅଛି। ଏ ତ ନବନି ଆଉ। ସାଇକେଲ, ମୋ ସାଇକେଲ ତ ଆସିଗଲା ଆଉ ଖୁସି। ଫିଟିଂ ଚାଲିଛି, ଫିଟିଂ ସରିଲା ପରେ ଯିବା। ବାବା ବସୁଛନ୍ତି ସେଠି। ଆଉ ଭାଇଙ୍କର ଦୋକାନ ଅଛି ଜଗନ୍ନାଥ ସାଇକେଲ ଷ୍ଟୋର। ସାଇକେଲର ଡିସକାଉଣ୍ଟ ଭାଇ କଲେ, 6500 କଲେ, 6000 ଫାଇନାଲ୍ ହେଲା। ତ ଭାଇଙ୍କର ଦୋକାନ ହେଉଛି ବାଲିଆପାଳ ସାଇଡ଼୍ରେ, ଆସିଲେ ଏପଟେ ସିଙ୍ଗଲାର ଲେଫ୍ଟ ସାଇଡ଼୍ରେ ପଡ଼ିବ ଜଗନ୍ନାଥ ସାଇକେଲ ଷ୍ଟୋର। ଏଠାରେ ସବୁ ପ୍ରକାର ସାଇକେଲ ଅଛି, ଲେଡ଼ିଜ୍, ଜେଣ୍ଟସ୍, ଛୋଟ ପିଲାମାନଙ୍କର ସାଇକେଲ, ଆଉ ବହୁତ କମ୍ ଦାମରେ ମିଳୁଛି। ଭଲ ଭଲ ଡିଜାଇନ୍ ବି ରଖିଛନ୍ତି ଭାଇ। ରେଡ଼ି ହେଇଗଲା ନା। ଇସ୍। ଭାଇ ଆମର ପୁରା 100 ଟଙ୍କା ବି ଦେଲେନି କିଛି ଅଫର୍। ସାଇକେଲ ଫାଇନାଲି ଚଲିକି ଚାଲିଛି, ବାବା ଆସିକି ଆସୁଛନ୍ତି ପଛରେ ବାଇକ୍ରେ। ସାଇକେଲ ଚଲେଇବା ଅଭ୍ୟାସ ନାହିଁ ନା, ବହୁତ କଷ୍ଟ ହେଉଛି। ତ ଚଣ୍ଡି ଆମର ବହୁତ ଖୁସି ଅଛନ୍ତି। ସାଇକେଲର କଲରଟା କେମିତି ଲାଗୁଛି କହିବେ। ମୁଁ ଆସୁ ଆସୁ ଦେଖିଲି ଚଣ୍ଡୀ ଆମର ରୋଷେଇ କରିସାରିଲେନି ନା ରୋଷେଇ କରୁଛନ୍ତି। ଆସିଛି, ମସଲା କଷା ଚାଲିଛି। ଚଣ୍ଡୀ ସାଇକେଲ ଆସିଛି, ମନଟା ଟିକେ ଖୁସି ଅଛି ନାଇଁ କି? ନୂଆ ସାଇକେଲ, କଷ୍ଟ କରିକି ସାଇକେଲଟା ମାଡ଼ିକି ମୁଁ ଆସିଲି, ଆଉ ତୁମେ ତ ବାଇକରେ ପଳେଇ ଆଇଲ। ହଁ, ମସଲା ପ୍ରସ୍ତୁତ ଚାଲିଛି ନାଇଁ କି?
ଭଗବାନ।
ହୁଁ, ଧଣିଆ ଗୁଣ୍ଡ।
ଫ୍ରିଜରୁ ଆଣିଥାନ୍ତ।
ହଁ, ଅଛି। ଏଟା କ'ଣ କାଶ୍ମୀର ଚିଲି ନା କି?
ତିଖା ଲାଲ।
ତିଖା ଲାଲ କଲର୍ ହବ ନା?
କଲର୍ ବି ହବ, ରାଗ ବି ହବ।
ରାଗ ହବ। ଆଜି ଯାଏଁ ଥିଲି ଏକା, ତୁମ ସାଥେ ହେଲା ଦେଖା। ପୁରା କଲର୍ ହେଇ ଆସିଲା ନା, ଲାଲ କଲର୍। ତୁମେ ରୋଷେଇଟା ଶିଖିଲ କୋଉଠି କି? ବୋଉ, ତୁମ ବୋଉ ନା ମୋ ବୋଉ? ହୁଁ, ତୁମର ସ୍ପେଶାଲ ବୋଉ ଅଛନ୍ତି ତ?
ସ୍ପେଶାଲ ବୋଉ ଅଛନ୍ତି, ଆଉ ବୋଉ ତ ଜଣେ ବୋଉ କଣ?
ଏଇ ସାଇକେଲ ଆଇଲା, ତାହେଲେ ସେଇ ଖୁସିରେ ଚିକେନ ଟିକେ ଆଜି ମାଡ଼ ହବ। ଆଉ ଚଣ୍ଡୀ ଆମର ସାଇକେଲ ଆସିଛି, ବହୁତ ଖୁସି ଅଛନ୍ତି। ତ ସେଇ ଖୁସିରେ ଆଜି ଟିକେ ଚିକେନ ମାଡ଼ ହବ। ମୁଁ ବି ବହୁତ ପରିଶ୍ରମ କରି କରି କେତେ କିଲୋମିଟର ହେଇଯିବ ନା 12 କିଲୋମିଟର ନା 10 କିଲୋମିଟର ହେଇଯିବ? 10-11 କିଲୋମିଟର ହେଇଯିବ। ସାଇକେଲ ଚଲେଇ ଚଲେଇ ଆସିଲି। ଆଉ ସାଇକେଲ ଚଲେଇବେ ସିଏ, କିନ୍ତୁ ମୁଁ କଷ୍ଟ କରିକି ଆସିଲି। ସେ ବାଇକ୍ରେ ପଳେଇ ଆଇଲେ, ମୁଁ ସାଇକେଲ ମାଡ଼ି ମାଡ଼ି କେତେ କଷ୍ଟ। ତ ପୁଅ ପିଲାମାନେ ଯେତେ କଷ୍ଟ କଲେ ବି ଝିଅମାନଙ୍କୁ ଦେଖାଯାଏନି ଟୋଟାଲି।
ଖାଲି ଖାଲି କହୁଛନ୍ତି, କହୁଛନ୍ତି, କିଛି ଭାବିବ ମୋତେ।
ସତ, କେତେ କଷ୍ଟ କଲେ ବି ତାଙ୍କ ଆଖି ଦେଖାଯାଏନି ଯେ କଷ୍ଟ କରୁଛ ବୋଲି।
ବେକାରଟାରେ କହୁନାହାନ୍ତି।
କୁଲୁ କୁଲୁ। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହବ ମୋର ସୁନାର ଲହର। କଥା ଦିଅ, କଥା ଦିଅ, କରିବନି ପର କେବେ, କରିବନି ପର। ଚିକେନ ଗୁଡ଼ା ବନେଇଛି ପୁରା। ୟେସ୍।
ମସଲା ହେଇଗଲା, ଏବେ
ମସଲା ହେଇଗଲା, ପାଣି ଟିକେ ପକେଇଦେଲ। ଆଉ ଆଳୁ ପଡ଼ିଗଲା ନା, ଆଳୁ ପଡ଼ିଲା ବେଳକୁ ଟିକେ ମାନେ ଝୋଳର ତାର କଷ୍ଟ୍ୟୁମଟା ଦେଖାଗଲା। କଲର୍ ପୁରା ଲାଲ କଲର୍ ହେଇଛି, ତିଖା ଲାଲ, ତିଖା ଲାଲ ପଡ଼ିଛି ନା, ସେଇଥିପାଇଁ ଲାଲ ମିର୍ଚି, ତିଖା ଲାଲ।
ଏଇଠୁ ବାସ୍ନା ବାହାରୁଛି।
ବାସ୍ନା ହେଉଛି ଏ ଦେଶୀ ଗୁଣ୍ଡ, ଦେଶୀ ଗୁଣ୍ଡ ଇଏ ସେଣ୍ଟେଡ଼ ହେଉଛି। ଇସ୍, ବାସ। ଚିକେନ ରୋଷେଇ କରିଲ। ତୋତେ କହୁଥିଲି ତୁ ଆସି ଟିକେ ଶିଖିଥାନ୍ତୁ, କିଛି ମଜା ଥିଲା, ତାପରେ ଟିକେ ବନେଇଥାନ୍ତୁ, ଖାଇଥାନ୍ତେ। ଜାଣୁ ଦିଦି ଆସିଗଲେ। ରୋ ରୋ ରୋ, ପକେଇବିନି ଆଉ। ଏଟା କ'ଣଟା ପକେଇଲ କି ଗୁଣ୍ଡ?
କାଲି କଲେଜ ଯିମି। ଇସ୍, ମୋ ମା, ବୋଉକୁ ମା।
ମା ପରି କିଏ ହବ? ମା ପରି, ମା ପରି କିଏ ହବ?
ଖାଇଲା ବେଳେ ଦି ଚାରିଟା ବକିଦେବି।
ରୋଷେଇ କରୁଛନ୍ତି ସୁମନ୍ଦି, ରୋଷେଇ କରୁଛନ୍ତି। ବର୍ତ୍ତମାନ ଫୋକସ୍ ପକା ହେଲା ତାଙ୍କ ଉପରୁ। ସୁମନ୍ଦି କଷା ରୋଷେଇ କରୁଛନ୍ତି, କଷା, ଚିକେନ କଷା।
ଘାଣ୍ଟି ଘାଣ୍ଟି ଯଦି।
ତ ଇଏ ଖଡ଼ଗପୁର ଆମ ସୁମନ ଦିଦି ଶିଖିକି ଆସିଛି ନା? ଖଡ଼ଗପୁର ଶିଖିକି ଆସିଛି ଚିକେନ ରୋଷେଇ, ଚିକେନ ରେସିପି। ଚିକେନ ଖାଇବୁ ନା? ହେଇନାହିଁ କିଛି, ହେଇନାହିଁ। ତୁ ଏବେ ଖାଇଦେ ତାକୁ, କାଞ୍ଚୁ କାଞ୍ଚୁ ଲାଗିବ ଖାଲି ଟେଷ୍ଟଟା କାଞ୍ଚୁ। ପୁରା ସ୍ପାଇସି ହେଇଛି। ତ ଗାଇଜ୍, ବର୍ତ୍ତମାନ ଚିକେନ କଷା ବାହାରିଲା, ଟିକେ ଟେଷ୍ଟ କରିଦେବା। ଅଲଣା ନା ଲୁଣ ହେଇଛି? ଅଲଣା ହେଇଛି। ମୁଁ ଆସିଛି ବାଡ଼ି ଆଡ଼କୁ କଦଳୀ ପତ୍ର ନେବା ପାଇଁ। କଦଳୀ ପତ୍ର ନେଲେ ଭାତ ଖାଇବୁ ସେଥିରେ। କଦଳୀ ପତ୍ର ଆପଣମାନେ କେମିତି ଖାଇଛନ୍ତି, ଟେଷ୍ଟ ହେଇଛି କୁହନ୍ତୁ। ଇଏ ରହିଲା କଦଳୀ ପତ୍ର, ମୁଁ ସରିଗଲା। କଟିବି। କଲର୍ ଦେଖନ୍ତୁ କେମିତି ହେଇଛି। ତାପରେ ଖାଇଲା ପରେ ଟେଷ୍ଟଟା ଜାଣିବା ଆଉ କେମିତି ହେଇଛି। ତ ଆମର ସିଷ୍ଟର ପତ୍ର ପକେଇଦେଲେ, କଦଳୀ ପତ୍ର, ସେଇଥିରେ ଭାତ ଖାଇବୁ, ପ୍ରବଳ ଟେଷ୍ଟ ହେବ। କଦଳୀ ପତ୍ରରେ କିନ୍ତୁ ଖାଇବା ଟେଷ୍ଟ ଭଲ। ଆକ୍ଚୁଆଲି କଦଳୀ ପତ୍ର ଖାଇଲେ କିଛି ରୋଗ ହୁଏ ନାହିଁ, କିନ୍ତୁ କଦଳୀ ପତ୍ର ଖାଇବା ଟେଷ୍ଟ। ବର୍ତ୍ତମାନ ଚିକେନ୍ ବଢ଼ା ହେଲା, ତାପରେ ଖାଇବା ପାଇଁ ବସିବୁ। ଭାତ ବଢ଼ା ହେଇଯାଇଛି। ଚିକେନଟା ପୁରା କଲରଫୁଲ୍ ହେଇଛି। ରେସିପି ବେଶୀ କଡ଼ୁଆ ହେଇନାହିଁ।
ଗୋଲି।
ହୁଁ?
ଗୋଲି।
ଭାତ ଦେବେ ହଁ।
ତ ଗାଇଜ୍, ଖାଇବା ସରିଗଲା, ଟିକେ ରେଷ୍ଟ ନେବା। ଉଠିଲେ ପୁଣି ମାର୍କେଟ ଯିବି। ଗେଲି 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 ଗେଲୁ, କି କାର୍ଟୁନ ଦେଖୁଛ? ହୁଁ, ନଟିଆ ନଟିଆ କମେଡି। ଦୋକାନରେ ବସି ଗେଲି ଆଇଛି। ଗେଲି, ହାଇ କରିଦେଲୁ, ହାଇ କରିଦେ, ହାଇ। କେମିତି ଅଛନ୍ତି? ତ ଗେଲି ଦୋକାନକୁ ଆସିଛି, ବସିକି କାର୍ଟୁନ ଦେଖୁଛି ବସିକି। ଆଉ ତା ସହିତ ବହୁତ ଦିନ ହେଲା ଦେଖା ହେଇନଥିଲା ଗେଲି ସହିତ। ବସିକି ତାର କାର୍ଟୁନ ଦେଖୁଛି। ଗେଲି ମା, କ'ଣ ଦେଖୁଛ କି? ଏ ଗେଲି, ଗେଲି, କ'ଣ ଦେଖୁଛ କି ତମେ? କାର୍ଟୁନ। ଓ, ଆପଣମାନେ କେମିତି ଅଛନ୍ତି କୁହ। ସେଦିନ କୁହ, ସେଦିନ କହିଥିଲୁ ଯେମିତି। କୁହ, ଆପଣମାନେ କେମିତି ଅଛନ୍ତି କୁହ। କୁହ, ଭିଡ଼ିଓଟି ଲାଇକ୍ କରିବେ,
ଲାଇକ୍ କରିବୁ,
ସେୟାର କରିବେ,
ସେୟାର କରିବୁ,
ସବସ୍କ୍ରାଇବ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ।
ଭୁଲିବେ କହିବ ନାହିଁ।
ଏ ଗେଲି, ଏଇଠି ଟିକେ ଅନା। ସେ ତାର କାର୍ଟୁନ ତାର ଦେଖୁଛି ଆଉ ବସିକି।